ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୋଠ ମେଲଣରେ ଆଜି ବି ଉଜ୍ଜୀବିତ ଇତିହାସ। ରାଜାରାଜୁଡା ଶାସନ ବିରୋଧରେ ପ୍ରଜାମେଳିର ମୁକ ସାକ୍ଷୀ ଇଏ କୋଠା ମେଳଣ। ରାଜାରାଜୁଡା ଶାସନ ସମୟରେ ପ୍ରଚଳିତ ହୋଇ ଆସୁଥିବା ପରମ୍ପରା ଘଣ୍ଟେଶ୍ୱର କୋଠ ମେଲଣରେ ଦେଖିବାକୁ ମିଳିଛି। ପୂର୍ବରୁ ରାଜାଙ୍କ ଦ୍ୱାରା ପାଳିତ ମେଲଣକୁ 1945 ମସିହା ପ୍ରଜା ଆନ୍ଦୋଳନ ପରେ ପ୍ରଜାମାନେ ନିଜର ଅକ୍ତିଆରକୁ ନେଇଥିଲେ। ସେବେଠୁ ପାଳିତ ହୋଇଛି କୋଠ ମେଲଣ। ପ୍ରଥମେ ମେଲଣରେ ମୁଖ୍ୟ କାଳିଆ କାହ୍ନୁ ଏବଂ ଗୋବିନ୍ଦ ମେଲଣର ରାଜା ଆସନ ଅଳଙ୍କୃତ କରିବା ପରେ ରାଜ ପରିଷଦ ବର୍ଗଙ୍କ ଆସନ ବଣ୍ଟନ ଅନୁସାରେ ଏ ମେଲଣରେ ଅନ୍ୟ ଦେବଦେବୀ ଆସନ ଅଳଙ୍କୃତ କରିଥାନ୍ତି। ସୁସଜ୍ଜିତ ବିମାନରେ 30 ଜଣ କାନ୍ଧୁଆଳ ବିରାଟ ବିରାଟ ବିମାନ କାନ୍ଧେଇ ନେଉଥିବା ବେଳେ ଏହା ଉପରେ ଛିଡ଼ା ହୋଇ ସେବାୟତଙ୍କର ରାଜକୀୟ ଚାମର ସେବା ଅତି ଚମତ୍କାର, ଯାହା ସାରା ଦେଶରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ।
କନିକା ପ୍ରଜା ଆନ୍ଦୋଳନର ମୁଖ ସାକ୍ଷୀ ହେଉଛି ଏହି କୋଠ ମେଳଣ। ଯେତେବେଳେ ରାଜରାଜୁଡ଼ା ଅମଳ ସରି ଆସୁଥିଲା ଏବଂ ପ୍ରଜା ଆନ୍ଦୋଳନ ଜାଗି ଉଠୁଥିଲା, ସେତେବେଳେ ଏହି କୋଠ ମେଳଣର ଆୟୋଜନ କରାଯାଇଥିଲା। ଆଜି ଯେଉଁ କୋଠ ମେଳଣ ପାଳନ କରାଯାଉଛି, ଐତିହାସିକ କୋଠ ମେଳଣ, ତ କ'ଣ କହିବେ, ଏହାର କ'ଣ ପୂର୍ବ ଇତିହାସ ରହିଛି?
ଯେତେବେଳେ ଆପଣଙ୍କର ରାଜୁଡ଼ା ସମୟ ଶେଷ ହୋଇ ଆସୁଥିଲା, ସେତେବେଳେ ଇଂରେଜମାନେ ଶାସନ କରୁଥିଲେ। ସେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ କନିକାର ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ସମୟରେ ଏ କୋଠମେଳର ସୃଷ୍ଟି ହେଲା। ସେ ସମୟରେ ଯେ ରାଜା ରାଜନାରାୟଣ ଭଞ୍ଜଙ୍କର ଶେଷ ସମୟ, ସେ ଶେଷ ସମୟ ସେ 1948 ମସିହା ପର୍ଯ୍ୟନ୍ତ ପ୍ରାୟ ରାଜଶାସନ ଚାଲି ଆସୁଥିଲା। ତାପରେ ପରେ ଯେତେବେଳେ ସରକାରଙ୍କ ନିକଟକୁ ଗଲା, ଇଏ ସେମିତି ଭାବରେ ଅଦ୍ୟାବଧି ପାଳିତ ହୋଇ ଆସୁଅଛି। ସେ ଯେଉଁ ସମୟରେ ପ୍ରଜା ଆନ୍ଦୋଳନ ହେଲା, ପ୍ରଜା ଆନ୍ଦୋଳନ ବେଳେ ଏ ମେଳନ ତାର ହେଉଛି ମୁକସାକ୍ଷୀ। ସେ ସମୟରୁ ଏ ମେଳନ ହେଇ ଆସୁଅଛି ଅଦ୍ୟାବଧି ପାରମ୍ପରିକ ରୀତିରେ। ଯେମିତି ଭାବରେ ଯେଉଁ ସମୟରେ ଠାକୁରମାନେ ଆସନ୍ତି, ଯେଉଁମାନେ ସେମାନଙ୍କର ଯେଉଁ ବିଧିବିଧାନ ପାରମ୍ପରିକ ଅନୁସାରେ ପାଳିତ ହୋଇ ଆସୁଅଛି।
ଇଏ ପୁରୁଖା ଲୋକ ଯେଉଁମାନେ ଜାଣିଛନ୍ତି ଏ ମେଲଣର ଇତିହାସ କ'ଣ, କେମିତି ଭାବରେ ପାଳିତ ହେଇ ଆସୁଛି, ତ କ'ଣ କହିବେ ଆପଣ ଏ ଯେଉଁ ମେଲଣ ଉପରେ କ'ଣ କହିବେ?
ଏ ମେଲଣଟି ଆଜକୁ ପ୍ରାୟ 100 ବର୍ଷ ହେବ। ଯେତେବେଳେ କନିକା ରାଜା ସହିତ କନିକା ରଜାଙ୍କର ଯିଏ ଗୁମାସ୍ତା ଥିଲେ ଚକ୍ରଧର ବେହେରା, ସେ ଏଠି ପ୍ରଜାମାନଙ୍କୁ ନେଇକି ଏକ ମେଳି କରିଥିଲେ। ମେଳି ମାଧ୍ୟମରେ ଏଠି ରଜା ସହିତ ମେଳି ପ୍ରଜାମେଳିର ଦୀର୍ଘ ଲଢ଼େଇଟା ଥିଲା। ସେହି ସମୟରେ ଯେ ଏଠି ରଜା ଏବଂ ପ୍ରଜା ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଯେହେତୁ ରଜା ଏଠି ଯେତେ ଆଖଡ଼ା ଅଛନ୍ତି, ଆମର କାଳିଆ କାହ୍ନୁ ହେଲେ ମୁଖ୍ୟ, କାଳିଆ କାହ୍ନୁ ହେଲେ ରଜା। ତାଙ୍କ ଚତୁଃପାର୍ଶ୍ୱରେ ଯେ ମନ୍ତ୍ରୀ ପରିଷଦ ଏମାନଙ୍କୁ ଖଞ୍ଜି ଦେଇଥିଲେ, ଯେଉଁଟାକି ବଡ଼ ଆଖଡ଼ା, ସାନ ଆଖଡ଼ା, କୂର୍ମ ଆଖଡ଼ା ଏବଂ ଦେବା ଦିବାନ ଆଉ ଆମର କୁଳିଆରିଆ ଥିଲେ ଯେ ବ୍ୟବସ୍ଥା, ଏଇମାନଙ୍କୁ ନେଇକି ଏକ ପାରିଷଦ ଗଠନ କରିଥିଲେ। ସେଇ ପାରିଷଦ ମାନଙ୍କୁ ନେଇ ସେ ଏଇଠି ଯେ ଏକ ଦେଶ ତରଫରୁ, ଆମ କନିକା ତରଫରୁ ଏଠି ଏକ ମେଲଣ ସୃଷ୍ଟି ହେଲା, ଯାହାକି ଆଜିକି 100 ବର୍ଷ ପାଖାପାଖି ହେବ। ମେଲଣ ହେବା ପରେ ତାଙ୍କର ରୀତିନୀତି ମୁତାବକ ତାଙ୍କ ଭିତରେ ଠାକୁର ଭିତରେ ଯିଏ ରଜା ଏବଂ ତାଙ୍କର ମନ୍ତ୍ରୀ ପାରିଷଦ, ସେଇ ମୁତାବକ ଯିଏ ଯେଉଁ ସ୍ଥାନ ନିରୂପଣ କରିବେ, ସେଇ ସ୍ଥାନମାନଙ୍କରେ ଯାହାର ଯାହା ନିରୂପଣ ଥିଲା, ସେଇ ସ୍ଥାନମାନଙ୍କରେ ତାଙ୍କୁ ଏପର୍ଯ୍ୟନ୍ତ ସେଇ ରୀତିନୀତି ମୁତାବକ ସେମାନଙ୍କୁ ଜାଗା ନିର୍ଦ୍ଦିଷ୍ଟ ଚିହ୍ନଟ କରାହେଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।